ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆପଣ ସ୍ୱଳ୍ପ ସମୟ ଭିତରେ ଗୋଟିଏ ନାମକୁ ସାର କରନ୍ତୁ। ସେ ନାମଟା ପଣ୍ଡିତେ କଣ?
କଣ?
ନା ରାମ। ରା ମୁକ୍ତି ଯଦି ଗୋଟା ନାରୀ ହୁଏ, ତା କାନର ଅଳଙ୍କାର ଦିଟା କିଏ? ଗୋଟା କାନର ଅଳଙ୍କାର ରା ହେଲେ ଆଉ ଗୋଟା କାନର ଅଳଙ୍କାର ହଉଛି ମ।
ମ।
ଏରେ ଶୁକ, ଯଦି ରାମ ନାମ ଜପ କଲେ ମୁକ୍ତି ମିଳେ, ତାହେଲେ ପ୍ରଶ୍ନ ଉଠେ ସେ ରାମ କିଏ?
ଆଜ୍ଞା। ହଁ। ଆମ ବାରିକ ଘର ରାମ।
କାନକୁ ମୋଡ଼ିକି ଠୋକିନା ଗୋଟା ବଜେଇ।
କଣ ସେ ଘରେ ଥିଲାବେଳେ ସବୁବେଳେ ଦେଖା ହୁଏ, ସକାଳୁ ଗାଁରେ ଥିଲାବେଳେ।
ଏରେ ଭୂତ, ତମ ବାରିକ ଘରେ ରାମ ନାମଧାରୀ ଏମିତି କିଏ ବାବୁ ଅଛନ୍ତି?
ଆଜ୍ଞା। ହଁ।
କେତେ ଏମିତି ରାମ ଥିବେ।
ଆଜ୍ଞା।
ହେଲେ ରାମ କିଏ କଥା କହିଲା ବେଳେ ବାବୁ ମାନେ ଯାହାଙ୍କୁ ଜାଣନ୍ତି, ମୁଁ ତାଙ୍କ ପରିଚୟ ଟିକେ ଦେବି।
ଆଜ୍ଞା।
ଗୋଟିଏ ପଦ ଆବୃତ୍ତି କରୁଛି, ସବୁ ଯାକ ଅବନା ଅକ୍ଷର।
ଆଜ୍ଞା। ହଁ।
ଯୋଉ ବହିରୁ ଗାଇବି ସେଥିରେ ରାମ ନାମ ନାହିଁ, ସୀତା ନାମ ନାହିଁ, କିନ୍ତୁ ସେ ରାମାୟଣ।
ଆଉ? କଣ ଏମିତି ବହି ଅଛି?
ହୁଁ।
ନାଇଁ।
କୁହ, ଲେଖିଲେ କିଏ? ବସ ଶୁଣ, ଘୁମୁସରଗଡର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବହିଟା ନା ଅବନା ରସ ତରଙ୍ଗ।
ତରଙ୍ଗ।
ସେ ରାମ କିଏ? ଜୟ ଭକତ ବତ୍ସଳ,
ବାह ବାହ ବାହ।
ଇଏ ଜୟ ଭକତ ବତ୍ସଳ, ଇଏ ଜଗତ, ଜୟ ଭକତ ବତ୍ସଳ, ଆରେ ଜଗତ କିରେ ଦଶରଥ ଆରେ ଦଶରଥ କିରେ, ଆହା ଦଶରଥ ନନ୍ଦନ ଜନ। ସେ ରାମ କିଏ? ଭକ୍ତାଧୀନ ଦଶରଥ ନନ୍ଦନ ରାମ।
ଠିକ କଥା ଆପଣ କହିଲେ, ଠିକ ପଏଣ୍ଟ ଉପରକୁ ପଳେଇଲେ।
କଣ ବୁଝିଲୁ?
ସେହି ଦଶରଥ ନନ୍ଦନ ରାମଙ୍କୁ ଜପ କଲେ ବିଶ୍ୱ ସଂସାରରୁ ମୁକ୍ତି ମିଳିବ।
ହଁ।
ବୋଲ ଅନେକ ବାର ହରି ବୋଲ।
ଆରେ ତୁ ଗାୟକ ହେଲୁ ନାହିଁ?
ନା ନା, ଆପଣ ଗାୟକ, ମୁଁ ପାଳିଆ ହେଇଛି, ଗାୟକ କାହିଁ?
ତୁ ଗାୟକ ହେଲୁ ନାହିଁ? ଆଶିଷ ବାଚକ ଶ୍ଲୋକ ପାଠ କରିଛି କିଏ?
ଆପଣ ଗାୟକ।
ମୁଁ ଯଦି ପାଠ କରିଛି, ହରିବୋଲ ପକେଇବା ପାଇଁ ବାବୁ ମାନଙ୍କ ପାଖରେ ଅଳି କରିବ କିଏ?
ନା ନା, ମୁଁ ବନ୍ଦ କରିଦେଲି ତ।
ତୁ ଓହୋ।
ମୁଁ ତ ଜାଣିପାରିଲି ପଏଣ୍ଟ ଉପରୁ ପଳେଇଲେ, ସେ ରାମଙ୍କ କଥା କହିଲେ, ତେଣୁକରି ମୁଁ କହିଲି ଏଇଠି ତ ସରିଲା କାମ, ହରିବୋଲ।
ଏରେ ଚୁପ୍, କାଇଁ କୁକିଶାଳୀ ଭଳିଆ ବୋବେଇଲୁ? ଏରେ କବିଙ୍କର ଦୃଷ୍ଟିଟା କଣ ସେଇଠି ପଡିଛି?
ଆଉ?
ନା।
ମାନେ?
ତାଙ୍କ ପୂର୍ବରୁ ଆଉ କିଏ ରାମଥିଲେ, ତାଙ୍କ ଦୃଷ୍ଟି ତାଙ୍କ ଉପରେ ପଡିଛି।
ହଁ? ମାନେ ଆଙ୍କ ପୂର୍ବରୁ ଆଉ କିଏ ରାମଥିଲେ?
ଥିଲେ।
କଣ ଆପଣ ମନକୁ କହୁଛନ୍ତି ନା?
ପ୍ରମାଣ ଦେବି ନା?
ପ୍ରମାଣ ଦେବେ?
ବିନା ପ୍ରମାଣରେ କହିବି ନା।
ଆଚ୍ଛା, ତାହେଲେ ଟିକେ କହୁନାହାନ୍ତି।
ପୁଅ ଶୁଣ, ବାବୁ ମାନଙ୍କର ନିର୍ଦ୍ଦେଶ, ଅଳ୍ପ ସମୟ ଭିତରେ କଥା ସାରି ଟିକେ ଆଗକୁ ଯିବେ।
ହଁ। ହଁ। ଆଜ୍ଞା, ଆଜ୍ଞା।
ସବୁ କଥାକୁ ସମ୍ମାନ ଦେବି।
ହଁ।
ବାବା ବାପା ଗୋଟା ପ୍ରମାଣ ଦଉଛି।
ହଁ।
ସେଦିନ ଦଶରଥ ମହାରାଜ ଆଜ୍ଞା ମୃଗୟା କରିବା ପାଇଁ ଯାଇଛନ୍ତି।
ଆଜ୍ଞା।
ଘଞ୍ଚ ଜଙ୍ଗଲରେ ବୁଲୁଛନ୍ତି, ଶିକାର ମିଳୁନି। ଏତିକି ବେଳେ ପଣ୍ଡିତେ କର୍ଣ୍ଣଗୋଚର ହେଲା ଚପ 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 ଶବ୍ଦ। ମନେ ମନେ ଚିନ୍ତା କଲେ, ବୋଧହୁଏ କୌଣସି ବନ୍ୟ ପଶୁ ଜଳପାନ କରିବା ପାଇଁ ଆସିଛି। ଦୂରରେ ଥାଇ ଶବ୍ଦ ଭେଦି ବାଣ ମାରିଲେ। ତୀରଟା ପଣ୍ଡିତେ ଗଲା, ବାଜିଲା କାହା ଦେହରେ? ଅନ୍ଧମୁନିଙ୍କ ପୁତ୍ର ଶ୍ରବଣ କୁମାର ଦେହରେ।
ଆଜ୍ଞା।
କେହି କେହି କୁହନ୍ତି ତା ନାଁଟା ହଉଛି ସିନ୍ଧୁ। ଆପଣ ଯେଉଁ ମତକୁ ନେଇପାରନ୍ତି। ପୁଅ, ଯେତେବେଳେ ତୀର ବାଜିଗଲା, ଆପଣମାନେ ସମସ୍ତେ ଜାଣନ୍ତି ସେ ଅଭିଶପ୍ତ ହେଇଗଲେ।
ହଁ।
ଆରେ ପୁଅ, ଅଭିଶପ୍ତ ସିନା ହେଲେ, ହେଲେ ବିଭୁଙ୍କ କୃପା ତାଙ୍କ ଉପରେ କେମିତି ଝରିଛି ଟିକେ ଦେଖ।
ଆଜ୍ଞା।
ଆଜ୍ଞା, ଯୋଉ କୁକର୍ମଟା ପାପଟା କଲେ, ଭୁଲଟା କଲେ, ତାକୁ ପ୍ରାୟଶ୍ଚିତ କରିବା ପାଇଁ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଗଲେ।
ହଁ। ଆଜ୍ଞା।
ଆଶ୍ରମରେ ପଣ୍ଡିତ ବଶିଷ୍ଠ ନଥିଲେ, ତାଙ୍କ ପୁତ୍ର ବାମଦେବ ଥିଲେ। ତାଙ୍କ ନିକଟରେ ପହଞ୍ଚି ଯଥାମାନ୍ୟ ଜଣେଇଲେ। ପଚାରିଲେ, ହେ ଋଷି ପୁତ୍ର, ମୁଁ ଅଜାଣତରେ ଶବ୍ଦ ଭେଦି ବାଣ ମାରି ଅନ୍ଧମୁନିଙ୍କ ପୁତ୍ର ଶ୍ରବଣ କୁମାରକୁ ମାରିଛି, ଏ ପାପରୁ କେମିତି ଉଦ୍ଧାର ପାଇବି ଟିକେ କୁହନ୍ତୁ।
ମାରି।
ସେଦିନ ସେ କଣ କହିଲେ? କହିଲେ, ଭକ୍ତି ପୁତ ହୃଦୟ ରାମ ନାମ ଯେବେ ଇଏ ତ୍ରୟବାର ଯେ ଜପିବ, ଅବିଳମ୍ବେ ତୁମ ପାତକ ରାଶି ଯେ ପିଠାରେ ନାଶ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଦିନ ନୀତି ଶିକ୍ଷା ଦେଲେ, ଆପଣ ଯଦି ଭକ୍ତିପୂତ ହୃଦୟରେ ରାମ ନାମ ଜପ କରନ୍ତୁ, ବିଭୁ କୃପା ନିଶ୍ଚୟ ଝରି ପଡିବ, ଆପଣଙ୍କର ମଙ୍ଗଳ ହବ।
ହବ।
ଶୁକ ଠିଆ ହୋ।
ଆଜ୍ଞା।
ଦଶରଥ ମହାରାଜ ଯେତେବେଳେ ମୃଗୟା କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ପୁତ୍ର ରାମ ତ ଜନ୍ମଗ୍ରହଣ କରିନଥିଲେ।
ହଁ। ଆଜ୍ଞା। ନା, ସେ ତ ଜନ୍ମ ହେଇନଥିଲେ।
ପ୍ରଶ୍ନ ଉଠେ, ଋଷି କୁମାର କେଉଁ ରାମ ନାମ ଜପ କରିବା ପାଇଁ ନିର୍ଦ୍ଦେଶ ଦେଲେ କହ?
ହଁ, ଏଥିରୁ ଯାହା ଜଣା ପଡୁଛି ଦଶରଥ ନନ୍ଦନ ରାମଙ୍କ ପୂର୍ବରୁ ଆଉ ଜଣେ କିଏ ରାମ ନିଶ୍ଚୟ ଥିଲେ।
ଆରେ ସେ କିଏ?
କିଏ?
ଯଦି ପୁରାଣ ପୃଷ୍ଠାକୁ ଉନ୍ମୋଚନ କରିବା, ଦଶ ଅବତାର ଭିତରେ ପ୍ରବେଶ କରିବା, ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି ଯମଦଗ୍ନିଙ୍କ ପୁତ୍ର ପରଶୁରାମ।
ଆଜ୍ଞା, ହଁ, ଠିକ ଠିକ, ଆପଣ ଠିକ କଥା କହିଲେ।
କଣ ବୁଝିଲୁ?
ମନେ ପଡିଗଲା। ସେଇ ପରଶୁରାମକୁ ଜପ କଲେ ବିଶ୍ୱ ସଂସାର ମୁକ୍ତି ମିଳିବ।
ହଁ,
ବୋଲ ଆନନ୍ଦ କୁମାର ହରି ବୋଲ।
କାନ ଧର, ପୁଣି କହିଲୁ, ମୁଁ ତ କହିନାହିଁ।
କଣ ଆପଣ ବା ପ୍ରମାଣ ଦେଲେ, ମୁଁ ଜାଣିପାରିଲି ସେଠୁ।
ଆରେ ଭୂତ, କବିଙ୍କ ଦୃଷ୍ଟି ଏଠି ପଡିନି, ତାଙ୍କ ପୂର୍ବରୁ ଆଉ କିଏ ଥିଲେ ତାଙ୍କ ଦୃଷ୍ଟି ସେଠି ପଡିଛି।
ଆଜ୍ଞା, ମାନେ ଏଠି କଣ ଆପଣ ବାଦ ପାଲା କରିବାକୁ ଆସିଛନ୍ତି ନା ଛେଚେଡିଆ ବେପାର ଚଲେଇଛନ୍ତି?
ମାନେ ଅଣ୍ଟାରେ ଭିଡ଼ିଲୁଣି ଓ ଅଧିକା ମାଛ ଆଜି ଖାଇଛୁ ବୋଧେ।
କଣ ଆମେ କିଛି କହୁନୁ ବୋଲି ନା କଣ ଆପଣ ଭାବୁଛନ୍ତି?
କଣ ତୁ ଭାବୁଛୁ?
କଣ ବର୍ତ୍ତମାନ ଆପଣ କହିଲେ ଦଶରଥ ନନ୍ଦନ ରାମଙ୍କ କଥା କହିଲେ, ଯାହା ଗୋଟେ ପ୍ରମାଣ ଦେଲେ ଆମେ ଜାଣିଲୁ ପ୍ରକୃତ ସେ ରାମ। ପୁଣି କହିଲେ ନାଇଁ, ତାଙ୍କ ପୂର୍ବରୁ ଜଣେ ଥିଲେ।
ହଁ,
ଯାହା ହଉ ଦଶ ଅବତାର କଥା କହିଲେ, ଆମେ ପରଶୁରାମଙ୍କ କଥା ଜାଣିଛୁ, ଆମେ ମାନିଲୁ।
ଠିକ କଥା।
ଯାହା ହଉ ସାର୍ ଯାହା କହିଲେ ଠିକ କହିଲେ। ପୁଣି କହୁଛନ୍ତି ତାଙ୍କ ପୂର୍ବରୁ
ଆରେ ପୁଣି ପ୍ରମାଣ ଦେବି, ଶୁଣ।
ଆଉ ଜାଣିଛନ୍ତି ତାହେଲେ।
ବସ ବସ ପୁଅ, ସେଦିନ ଯମଦଗ୍ନିଙ୍କର ନିଜ ସ୍ତ୍ରୀ ରେଣୁକା ଉପରେ ସନ୍ଦେହ ଜାତ ହେଲା।
ଆଜ୍ଞା
ଡାକିଲେ ପୁଅ ପରଶୁରାମକୁ, ପରଶୁରାମ, ମୋ ଆଖି ଆଗରେ ତୋ ମାକୁ ହାଣି ମାର।
ଆଜ୍ଞା, ମାର।
ଆଜ୍ଞା, ଏ ତ ପିତୃଭକ୍ତ, ବାପାଙ୍କ କଥାକୁ ସମ୍ମାନ ଦେଇ ମାକୁ ପଣ୍ଡିତ ବିନାଶ କଲେ। ଏ କର୍ମ କରିବା ପରେ ଅସ୍ଥି ବାପାଙ୍କ ପାଦ ତଳେ ରଖିଛନ୍ତି, ଲମ ହେଇ ପଡିଗଲେ। କହିଲେ, ପୁଅ କଣ ମାଗୁଛୁ ମା? ନା ମୋ ମା କେମିତି ବଞ୍ଚିବ? ନା ଅଭୟ ଦଉଛି, ତୋ ଆଶା ପୂର୍ଣ୍ଣ ହଉ। ଦେଖନ୍ତୁ ଆଜ୍ଞା, ଇଏ ବାପାଙ୍କ ଆଦେଶ ମାନିଥିଲା, ଯାହା ବାପାଙ୍କ କଥାକୁ ରକ୍ଷା କରିଥିଲା, ତାଙ୍କ ଉପରେ କୃପା ବାରି ଝରି ପଡିଛି, ମା ବଞ୍ଚିଲେ। ଆଉ ସେ କଥା କହିବାକୁ ବେଳ ନାହିଁ।
ନା,
କହିବାର ତାତ୍ପର୍ଯ୍ୟ ଏଠି ପରଶୁରାମଙ୍କ ମନଟା ପାପ ଛୁଇଁଲା।
ହଁ
କହିଲେ, ଆଜ୍ଞା ଦେଖନ୍ତୁ, ଆପଣ ଆପଣଙ୍କ ଜ୍ଞାତ ସାର ଆଉ ଅଜ୍ଞାତ ସାର ଯଦି କିଛି ଭୁଲ କାମ କରୁଛନ୍ତି, ଆମ ଶାସ୍ତ୍ର ଅନେକ ପ୍ରକାର ବାଟ ସବୁ ଦେଇଛି, ଆପଣମାନେ ଦେଖନ୍ତୁ, ଯଦି ଗୁରୁଜନ ମାନଙ୍କ ସହିତ ଜ୍ଞାନୀ ମାନଙ୍କ ସହିତ ପରାମର୍ଶ କରିବେ ଉତ୍ତର ମିଳିବ।
ହଁ, ଏଇଠି
ଆପଣ ଯୋଉ ଭୁଲଟା କରିଛନ୍ତି, ଏତିକି ନାମ ଜପ କଲେ ପାପ ଖଣ୍ଡନ ହବ। ପୁଣି ପ୍ରମାଣ ମିଳେ, ଆପଣ ଦେଖନ୍ତୁ, ଦାନ ଦେଲେ କୁଆଡେ ପାପ ଖଣ୍ଡନ ହବ।
ହଁ
ପୁଣି ପ୍ରମାଣ ମିଳେ, ତୀର୍ଥ ପର୍ଯ୍ୟଟନ କଲେ ଆପଣଙ୍କର ପାପ ଖଣ୍ଡନ ହବ।
ହଁ ଆଜ୍ଞା,
ପରଶୁରାମ ସବୁ ତୀର୍ଥ ବୁଲି ବୁଲି ଚାଲିଛନ୍ତି, ପହଞ୍ଚିଛନ୍ତି ସେଦିନ କୈଳାସରେ।
ଚାଲିଛନ୍ତି ଆଜ୍ଞା।
ଦେଖିଲେ ଗୋଟିଏ ବଟ ବୃକ୍ଷ ମୂଳେ ବସିଛନ୍ତି ଦୁଇ ଜଣ ପତି ପତ୍ନୀ।
ଆଚ୍ଛା, ଇଏ
ସେ କିଏ? ଅକର୍ମ କର୍ମଦାୟକ ସାରକର୍ତ୍ତା ଧୂର୍ଜଟି ଆଉ ମା ଜଗତ ଜନନୀ, ଯାହାଙ୍କ ପାଖରେ ଆଜି ପାଲାର ପଣ୍ଡିତ ଆୟୋଜନ।
ରେ, ହଁ ଆଜ୍ଞା, ହଁ ହଁ ହଁ, ନ କରିବା, ହଁ ଆଜ୍ଞା, ହଁ
କାହିଁକି ମୁଁ ଏ କଥା ଆଲୋଚନା କରିଛି, ମୋର ଆଭିମୁଖ୍ୟ କଣ ଆପଣମାନେ ଶେଷରେ ବୁଝିବେ। ଟିକେ ଗୋଳମାଳ ନ କରି ମନ ଦେଇ କଥା ଶୁଣିଲେ ଭଲ ଲାଗିବ। ଆଜ୍ଞା, ପରଶୁରାମ ପହଞ୍ଚିଛନ୍ତି।
ହଁ,
ଏତିକି ବେଳେ ମା ଡାକିଲେ ପ୍ରଭୁଙ୍କୁ, ଶିବ ଠାକୁରଙ୍କୁ ଡାକିଲେ, ସ୍ୱାମୀ ସ୍ୱାମୀ।
କଣ ବା?
ଘରେ ଏମିତି ହଉନା, ମତେ ଧରିକି ରହୁଛୁ ରେ ନିର୍ଲଜ।
ନା, ଆପଣ ଡାକିଲେ ମୁଁ ଅନେଇଲେ, ଆଉ କେହି ଉଠିଲେ ସ୍ୱାମୀ, ବାଧ୍ୟ ହେଇ ମୁଁ ଉଠିଲି। ମୁଁ କଣ ସ୍ୱାମୀ ପାଇଁ ଫିଟି ନୁହଁ?
କହିଲେ, ସ୍ୱାମୀ, ଗୋଟାଏ କଥା ପଚାରିବି, ଉତ୍ତର ଦବ?
କଣ ହେଲା? କଣ ପଚାରୁନାହାନ୍ତି? ନିଶ୍ଚୟ।
ଆଜ୍ଞା, ମା ପଚାରୁଛନ୍ତି ପ୍ରଭୁ, ଶୁଣୁଛନ୍ତି ତେଳେ ପରଶୁରାମ। ସନ୍ଥ ତୁଳସୀଙ୍କ ଲେଖନୀ ଚାଲିଛି। ଇଏ ତୁମ୍ଭ ପୁନି ରାମ, ତୁମ୍ଭ ପୁନି ରାମ, ରାମ ଦିନ ରାତି, ଇଏ ସାଦର ଜପହୁ ଅନଙ୍ଗ ରାତି। ସିଆରା ସିଆ ସିଆ ସିଆରା। ମା ପଚାରିଲେ, କହିଲେ, ପ୍ରଭୁ, ଏ ଦୁନିଆରେ ତ ଏତେ ନାମ ଅଛି, ଆପଣ ରାମ ନାମ କାହିଁ ଜପ କରୁଛନ୍ତି?
କଣ ହେଲା?
ଶିବ ଠାକୁର ହସିଲେ, କହିଲେ, ସେ ରାମ ନାମର କଣ ମହିମା, ରାମ ନାମ ବଳରେ ମୁଁ କଣ କରିଛି ଯଦି ପଚାରୁଛ କହୁଛି ଶୁଣ।
ଶୁଣ,
କହୁଛନ୍ତି ପଣ୍ଡିତେ ଅକର୍ମାଦାନୀ ଶିବ, ଶୁଣୁଛନ୍ତି ମା, ଶୁଣୁଛନ୍ତି ତେଣେ ପରଶୁରାମ।
ଶିବ ପରଶୁରାମ
ସନ୍ଥ ତୁଳସୀଙ୍କ ଲେଖନୀ ଚାଲିଛି। କହିଲେ, କାଶିକି ବରତ ଜତୁ ଅବଲୋକି କିରେ ଜାଣିଛୁ ନାମ ବଲ କରଉ ବିଶ୍ୱ, ଇଏ ସ୍ୱୟଂ ପ୍ରଭୁ ମୋର ଚରାଚର, ଶୁଣ, ମହିମା ଏତେ, ସେଇ ରାମ ନାମ ଜପ କରି କରି ମୁଁ ଆଜି ଦେବ ଦେବ ମହାଦେବ ବୋଲେଇଛି। ଏ ରାମ ନାମର ଏମିତି ମହିମା ଅଛି, ମୁଁ ଅଷ୍ଟାଙ୍ଗ ଯୋଗୀ ବୋଲେଇଛି, ଆଉ ଏ ଜଗତର ସଂହାରକର୍ତ୍ତା ସାଜିଛି। କଣ କହିବି, ରାମ ନାମର ମହିମା ଶୁଣି ପର୍ଶୁରାମଙ୍କ ମନରେ ଯୋଉ ପାତକ ଥିଲା ଆଜ୍ଞା, ସେ ଖଣ୍ଡନ ହେଇଗଲା, ଭଗବାନ ପାଲଟି ଗଲେ। ଶୁକ, ଟିକେ ଠିଆ ହ। ଏଇଠି ଗୋଟା ପ୍ରଶ୍ନ।
ଆଜ୍ଞା।
ଏ ପର୍ଶୁରାମଙ୍କ ସୃଷ୍ଟି ଆଗେ ନା ଶିବଙ୍କ ସୃଷ୍ଟି ଆଗେ?
ନାଇଁ, ଶିବଙ୍କ ସୃଷ୍ଟି ଆଗେ ନା ଆଉ।
ଶିବ ଠାକୁର ଏ ପର୍ଶୁରାମ ରୂପୀ ରାମକୁ ଜପ କରୁଥିଲେ କି?
ନା।
ଏଥିରୁ ଜଣା ପଡୁଛି
ଶିବଙ୍କ ପୂର୍ବରୁ, ପର୍ଶୁରାମଙ୍କ ପୂର୍ବରୁ ଆଉ ଜଣେ କିଏ ରାମ ନିଶ୍ଚୟ ଥିଲେ।
ସେ ରାମ କିଏ?
କିଏ ସିଏ?
ଗୋଟିଏ ପଦ ଆବୃତ୍ତି କରୁଛି।
ଆଜ୍ଞା।
ବାବୁ, ଟିକେ ଧୀରେ। ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର ମତ ଦେଲେ। ସେ ରାମ କିଏ? ଆଦି ଅନାଦି କାରଣ,
ବାହ ବାହ।
ନିର୍ଗୁଣ ସଗୁଣ, ଆରେ ନିର୍ଗୁଣ ସେ ଆଦି ଅନାଦି ଆହା ନିର୍ଗୁଣ ସେ ନିର୍ଗୁଣ କିରେ ଆତ୍ମା ରାମ
ସନାତନ
ସେ କିରେ ଆତ୍ମା ରାମ ସେ ବ୍ରହ୍ମ ନିରୂପଣ। ଶୁକ, ସେ ରାମ କିଏ?
ହଁ।
ଆଦି ଅନାଦି, ତାର ଯିଏ କାରଣ।
ହଁ। ଅନାଦି। କାରଣ।
ଆଦି ଶବ୍ଦର ଅର୍ଥ?
ଆଦି ସାର୍ ପ୍ରଥମ।
ଯାଉ, ଠିକ ଅଛି। ଅନାଦି?
ଅନାଦି ଦ୍ୱିତୀୟ।
ଭୁଲ ହେଇଗଲା।
ଗୋଟେ ଗୋଟେ ଭୁଲ ହବ।
ଶିକ୍ଷାଗତ ଯୋଗ୍ୟତା କମ ଅଛି।
କମ ଅଛି।
ଆଦି କହିଲେ ପ୍ରଥମ।
ଆଜ୍ଞା।
ଅନାଦି ଯିଏ ଆଦି ନୁହଁ, ଯାହାଠାରୁ ଆଦିର ସୃଷ୍ଟି। ଆଦି ଅନାଦି ତାର ଯିଏ କାରଣ, ମୂଳ ତତ୍ତ୍ୱ ସେ କିଏ? ସେ ହଉଛନ୍ତି ପରମ ବ୍ରହ୍ମ ରାମ। ଶୁକ, ଜ୍ଞାନୀ ମାନେ ଅଛନ୍ତି ଦ୍ୱିତୀୟ ମତ, ଆଦି ଅନାଦି କହିଲେ ପ୍ରକୃତି ଆଉ ପୁରୁଷ।
ପୁରୁଷ।
ଏ ପ୍ରକୃତି ଆଉ ପୁରୁଷର ଯିଏ କାରଣ ସେ କିଏ? ସେ ହଉଛନ୍ତି ପରମ ବ୍ରହ୍ମ ରାମ। ସେଇ ପରମ ବ୍ରହ୍ମ ରାମ ଯାହାଙ୍କ ଠାରୁ ଆଜ୍ଞା ସଚରାଚର ବ୍ରହ୍ମାଣ୍ଡ କ୍ଷରିଛି, ଯିଏ ସୃଷ୍ଟିର ମୂଳାଧାର, ତାଙ୍କରି ପାଦ ପଦ୍ମରେ ଲୟ ଲଗେଇଛନ୍ତି କିଏ ନା ଅକର୍ମା ଦାନୀ ଶିବ ଠାକୁର।
ଧୀରେ ଧୀରେ।
ଆପଣ ଦେଖନ୍ତୁ, ଆପଣ ମାନେ ଭାଗ୍ୟବାନ, ଏ ଅଞ୍ଚଳ ଧନ୍ୟ, ଏ ଅନୁଷ୍ଠାନ ଧନ୍ୟ ପୁଅ। ପ୍ରଭୁଙ୍କ ପାଖରେ ପାଲାର ଆୟୋଜନ, ଯୋଉ ଦେବଦେବ ମହାଦେବ ପରମ ବ୍ରହ୍ମ ଉପରେ ଆସ୍ଥା ସ୍ଥାପନ କରି ଅସମ୍ଭବକୁ ସମ୍ଭବ କରି ଶିଖିଛନ୍ତି, ଆଜି ତାଙ୍କରି ପାଖରେ ପ୍ରଭୁ ରାମ କଥା ଟିକେ ନ କହିଲେ ତାଙ୍କର ଯିଏ ଇଷ୍ଟ ମନ ଆମର ବୁଝିବ ନା ପ୍ରଭୁଙ୍କର ବୁଝିବ?
ଆୟୋଜନ।
ତେବେ ସେ ଯାହା ହଉ, ସେଇ ପରମ ବ୍ରହ୍ମଙ୍କ ପାଦ ପଦ୍ମରେ ବିନମ୍ର ପ୍ରଣତି ଜ୍ଞାପନ କରୁଛି। ଯେଉଁ ବାବୁ ମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ତଥା ପୁର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ଏକବାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।